ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଶ୍ରୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭାତ ଭକ୍ତିର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଅଧ୍ୟାୟକୁ।
ମା ଅନ୍ତଃସତ୍ତ୍ୱା ହେଇଛି, 10 ମାସ ପରେ ପିଲାଟି ମଧ୍ୟ ଜନ୍ମ ହେଇଛି, ଏକୋଇଶିଆ ଦିବସ ମଧ୍ୟ ହେଇଛି। ସନ୍ଥମାନେ ଗଲେ, ପୂଜା ଅର୍ଚ୍ଚନା କରିକି ଆସିଲେ। ବର୍ଷେ 2 ବର୍ଷ କଲେ, 3-4 ବର୍ଷ ଆଉ ମନ ନାହିଁ। ପିଲାଟି ଶଶିକଳା ବାଗିଆ ବଢ଼ି ବଢ଼ି ଚାଲିଛି। ପିଲାଟି ଖେଳୁଛି। ହଠାତ୍ ତାର 7 ବର୍ଷ ପୂର୍ଣ୍ଣ ଯେଉଁଦିନ ହେଇଗଲା, ପୂର୍ବ ସୂର୍ଯ୍ୟ ପଶ୍ଚିମ ହୋଇବ, କମଳା ଅଭିରାମ ବାକ୍ୟ ଅନ୍ୟଥା ନହିବ। ଏକଥା ଜାଇଫୁଲ ମାଳିକାରେ ପଦ୍ମବନର ପ୍ରଚଣ୍ଡ ପ୍ରତିଭା ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି। ଅଭିରାମ ପରମହଂସ ଯାହା କହିବେ ତାହା ସିଦ୍ଧ ବଚନ, ତାଙ୍କ କଥାରେ ଅକାଟ୍ୟ, ସେ କଥା କଟିବ ନାହିଁ। ଠାକୁର କହିଛନ୍ତି 7 ବର୍ଷ ପାଇଁ ତୋତେ ପିଲାଟେ ଦେଉଛି, ତୁ ଟିକେ ଆନନ୍ଦ ହେଇଯା, 7 ବର୍ଷ ପରେ ତୋ ପିଲାଟି ଆଉ ରହିବ ନାହିଁ। ସନ୍ତମାନେ ଆଖିଠାରଟିଏ ମାରିଦେଲେ, ଏମାନେ ସହମତି ପ୍ରଦାନ କଲେ। ଶଶିକଳା ବାଗିଆ ପିଲାଟି ବଢ଼ି ବଢ଼ି ଚାଲିଛି, ଆଉ ମେଳା କରିବା କଥା ମନେ ନାହିଁ। 2 ବର୍ଷ 3 ବର୍ଷ କଲେ ଆଉ ମେଳା କରିବା କଥା ମନେ ନାହିଁ। ତେଣୁ ଦିଗମ୍ବରಂ ଗତ ବିଡ଼ಂ ଜଟିଳ ଧୂଳି ଧୂସରಂ ଭାଗ୍ୟବାନ ନ ପଶ୍ୟନ୍ତି ଗଙ୍ଗାଧର ସମಂ ସୁତಂ। ତେଣୁ ଛୋଟ ପିଲାଟି ହେଉଛି ଶିବ ସଙ୍ଗେ ସମାନ। ଦିଗମ୍ବରಂ ଗତ ବିଡ଼ಂ ଜଟିଳ ଧୂଳି ଧୂସରಂ, ଛୋଟ ପିଲାଟି ତାର ବସ୍ତ୍ର ନାହିଁ, ତାର ଭୂଷଣ ନାହିଁ, ଧୂଳିରେ ଗୋଳେଇ ହେଇଯାଉଥାଏ, ଉଲଗ୍ନ ଅବସ୍ଥାରେ ଗଡ଼ୁଥାଏ। ଭାଗ୍ୟବାନ ନ ପଶ୍ୟନ୍ତି ଗଙ୍ଗାଧର ସମಂ ସୁତମ। ଗଙ୍ଗାକୁ ଯିଏ ଧାରଣ କରୁଛନ୍ତି ସେ ହେଉଛନ୍ତି ଶିବ। ଶିବ ହେଉଛନ୍ତି ଯତ୍ର ଜୀବ ତତ୍ର ଶିବ। ସେ ଶିବ ହେଉଛନ୍ତି ସ୍ୱୟଂ ମା କୋଳରେ ଆଜି ଜନ୍ମ ହୋଇଛନ୍ତି ଶିଶୁ ରୂପ ହେଇକିରି। ତୁମ୍ଭ ବିନା ମୋର କର୍ମ ଲୋଡ଼ା ନାହିଁ, ଶିବ ସବ ହୁଅନ୍ତି ତୁମ୍ଭଙ୍କୁ ନ ପାଇ, ଶିବ ସବ ହୁଅନ୍ତି ତୁମ୍ଭଙ୍କୁ ନ ପାଇ, ଶିବ ସବ ହୁଅନ୍ତି ତୁମ୍ଭଙ୍କୁ ନ ପାଇ, ତୁମ୍ଭ ବିନା ବିଧି ସର୍ଜି ପାରନ୍ତି କି, ବିଷ୍ଣୁ ପାଳି ବେକି ତୁମ୍ଭଙ୍କୁ ଛାଡ଼ିକି, ବିଷ୍ଣୁ ପାଳି ବେକି ତୁମ୍ଭଙ୍କୁ ଛାଡ଼ିକି। ଠାକୁରକୁ ମାଆକୁ ପ୍ରାର୍ଥନା କରୁଛନ୍ତି, ଯେଉଁ ଜୀବ ଶିବ ରୂପରେ, ଶିବ ଆଜି ଜୀବ ରୂପରେ ମା କୋଳରେ ଆବିର୍ଭୂତ ହୋଇଛନ୍ତି ଛୋଟ ଶିଶୁ। ଯତ୍ର ଜୀବ ତତ୍ର ଶିବ। ଛୋଟ ପିଲାଙ୍କୁ ଭଗବାନ ଜ୍ଞାନ ଦେଖିବା କଥା। ମା ତୁ ଆଜି କୃପା କର, 7 ବର୍ଷଟା ସେ 7 ବର୍ଷ ପର୍ଯ୍ୟନ୍ତ ରହୁ, 7 ବର୍ଷ ପର୍ଯ୍ୟନ୍ତ ବାପା ମା ଟିକେ ଆନନ୍ଦ ହୁଅନ୍ତୁ। ତୁମ୍ଭ ବିନା ମୋର କର୍ମ ଲୋଡ଼ା ନାହିଁ, ଶିବ ସବ ହୁଅନ୍ତି ତୁମକୁ ନ ପାଇ। ଏ ଯେଉଁ ଜୀବଟେ ଶିବ ହେଇକିରି, ଶିବ ଆଜି ଜୀବ ହେଇକି ତା କୋଳରେ ଖେଳୁଛନ୍ତି, ତୁ ଯଦି କୃପା ନ କରିବୁ ହୁଏତ 7 ବର୍ଷ ନ ରହିପାରେ। ଠାକୁର ମାଆକୁ ପ୍ରାର୍ଥନା କରୁଛନ୍ତି। ଖବର ପାଇଲେ ସେଇଠି ଜନ୍ମ ହେଇଛି ଏବଂ ପୂଜା ଅର୍ଚ୍ଚନା ହେଉଛି। 7 ବର୍ଷ ଅତିବାହିତ ହେବାକୁ ଯାଉଛି, କିଛି ସମୟ ଅଛି, 2-3 ବର୍ଷ ଗୋଷ୍ଠୀ ପୂଜା କରିଛି, ସନ୍ଥମାନଙ୍କୁ ଡକେଇଛନ୍ତି। ଆଉ ମାଆର ମନ ନାହିଁ। ଶଶିକଳା ବାଗିଆ ପିଲା ବଢ଼ୁଛି, ପିଲା ମୁଖକୁ ଦର୍ଶନ କରୁଛନ୍ତି। ପୁତ୍ରକୁ ଦେଖି ଭୋଳ ହେଲେ, ତ୍ରିନାଥ ମେଳା ପାଶରିଲେ। ପ୍ରଭୁଙ୍କ କଥା ଟୋଟାଲ ଭୁଲିଗଲେ। ଠାକୁର କହୁଥିଲେ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ଠାକୁରଙ୍କୁ ବସି ପୂଜା ଅର୍ଚ୍ଚନା ଟିକେ ଗୋଷ୍ଠୀ ପୂଜା କରିବୁ, ତୋ ଚେତା ଚୈତନ୍ୟ ରହୁ। ହୁଏତ ପ୍ରାରବ୍ଧ ଭକ୍ତି ସୂତ୍ର ନଷ୍ଟ ହୋଇଯାଇପାରେ, କିନ୍ତୁ ବାପା ମା ମାୟା ପ୍ରବେଶ କଲା, ଠାକୁରଙ୍କ କଥା ସିଦ୍ଧ କେମିତି ହେବ? ଯଦି ମାୟା ଗ୍ରାସ ନ କରିବ ତାହେଲେ ତ ଠାକୁରଙ୍କୁ ଚେତା ରଖୁ ରଖୁ ପରମା ବଳି ଚାଲିବ, ତାର ତ ବଡ଼ ଭେଳିକି ବସିଯିବ ସମାଜ ଭିତରେ। ତେଣୁ ଠାକୁର ଟିକେ ତାକୁ ମାୟା ଦେଇଦେଲେ, ତା ମରଣ ମନରୁ ବିସ୍ମରଣ କରିଦେଲେ, ପ୍ରଭୁଙ୍କ ପ୍ରତି ଚେତନା ରହିଲା ନାହିଁ। ଛୋଟ ଛୁଆଟି ଖେଳୁଛି, ଖେଳୁ ଖେଳୁ ତା ପରମାୟୁ ପାଇଗଲା। ଗୁଲି ଖେଳୁଥିଲା, ଗୋଟେ ଏମିତି ଗୁଲିଟା ଆଣିବା ପାଇଁ ଗଲାକୁ ତା ଭିତରେ କିଏ କାମୁଡ଼ି ଦେଲା, କ'ଣ କଲା, ଛୋଟ ପିଲାଟି ବୋଉଲ କହିଲା, ବାହାରେ ପଡ଼ିଲା, ହରିବୋଲ ହେଇଗଲା। ଜୟ ସତ୍ୟନାରାୟଣ ସ୍ୱାମୀ କି। ପ୍ରଭୁଙ୍କର ସଦା ଇଚ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକବାର ହରି ବୋଲ। ମୋର ଇଚ୍ଛା ନୁହେଁ ଇଚ୍ଛା ତୁମ୍ଭର, ତୁମ୍ଭେ ସେ ମୋର ଇଚ୍ଛା ନୁହେଁ ଇଚ୍ଛା ତୁମ୍ଭର, ତୁମ୍ଭେ ସାମନ୍ତ ମୁଁ ସେବକ ତୋର, ତୁମ୍ଭେ ସାମନ୍ତ ମୁଁ ସେବକ ତୋର, ତୁମ୍ଭର ସଦୟ ଛାଇ ପୂର୍ଣ୍ଣ ହେଉ, ଯାହା କର ଈଶ ମନା ନାହିଁ ଆଉ, ଯାହା କର ଈଶ ମନା ନାହିଁ ଆଉ। ତେଣୁ ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ତାର 7 ବର୍ଷ ପୁରିଗଲା, ପିଲାଟି ହରିବୋଲ ହେଇଗଲା, କାହାରେ ଚହଳ ପଡ଼ିଗଲା। 14 ବର୍ଷ ପରେ ତା କୋଳକୁ ଠାକୁର ପିଲାଟେ ଦେଇଛନ୍ତି। ଏଡ଼େ ସୁନ୍ଦରିଆ ପୁଅଟା ଠାକୁରଙ୍କ ଆଶୀର୍ବାଦରେ ହେଇଥିଲା ଯେ ଯିଏ ଦେଖନ୍ତି କୁଣ୍ଡେଇ ପକାନ୍ତି, କାଖେଇ ପକାନ୍ତି, ଗେଲ କରିଦିଅନ୍ତି। ତେଣୁ ସମସ୍ତଙ୍କ ଶ୍ରଦ୍ଧା ତ ଆଜି ବିଲୁପ୍ତ ହୋଇଯାଉଛି। ସମସ୍ତେ ମାଡ଼ି ଆସିଛନ୍ତି, ସମସ୍ତେ କାନ୍ଦୁଛନ୍ତି। ମା ଘରେ ଖବର ପାଇଲା, ଦୌଡ଼ି ଦୌଡ଼ି ଆସିଲା, ଦେଖିଲା ପିଲାଟି ଆଉ ନାହିଁ। ଆନନ୍ଦରେ ଦୁଃଖରେ, ଆନନ୍ଦରେ ଯେତେ ଉଦ୍ଭାସିତ ହେଉଥିଲା, ଆନନ୍ଦଟା ଦୁଃଖରେ ପରିଣତ ହେଇଗଲା, ମନ ଆଉ କିଛି ବିଚଳିତ ହେଇଗଲା। ତଥାପି ପ୍ରଭୁଙ୍କ କଥା ମନେ ପଡ଼ୁନାହିଁ। ପିଲାଟିକୁ ଧଇଲା, ଛାଡ଼ିଲା ନାହିଁ। କି ମେଡ଼ିକାଲ ନେବେ କ'ଣ କରେ, ପିଲାଟାକୁ ଛାଡ଼ୁନାହିଁ। ମାଟା ସେତେବେଳେ ପାଗଳ ହେଇଯାଇଛି, କିଏ ଟିକେ ଛଡ଼େଇ ନେଇଗଲାକୁ କ'ଣ, ସେ ଫେର ଯାଇ ଘିନି ଆସୁଛି। ପିଲାଟା ବାରମ୍ବାର ତଳେ ପଡ଼ିକିରି, ମାଟି ରାସ୍ତାରେ ବାରମ୍ବାର ପଡ଼ିକିରି ତା ହାତ ଦେହ ସାରା ସବୁ ଏଡ଼େ ଏଡ଼େ ଆବୁ ହେଇଗଲାଣି, ଏ ରକ୍ତ ଗୁଡ଼ା ସବୁ ପାଣି ହେଇଗଲାଣି। ତଥାପି ମା ଛାଡ଼ୁନାହିଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହେଇଗଲାଣି, ମା ଛାଡ଼ୁନାହିଁ। ମାର ପାଗଳି ଅବସ୍ଥା ଦେଖିକିରି ମାକୁ ଏକ ଜାଗାରୁ ଅନ୍ତର କରି ପିଲାଟାକୁ ଗୋଟେ ଜାଗାରେ ଶୋଇଛନ୍ତି। କହିଲେ ନେଇଯିବା, ଛୋଟ ପିଲାଟାକୁ ନେଇ ପୋତିଦେବା। ଆଈ ମା ଯାଇଥିଲା ବାରିକି, ପଳେଇ ଆସିଲା, କହିଲା ରୁହ ରୁହ ରୁହ, ତୁମର କାହାର ଚେତା ନାହିଁ, ଯିଏ ଦେଇଥିଲେ ତାକୁ ନେଇ ସମର୍ପଣ କରିଦେବି। ଆହେ ପ୍ରଭୁ କମଳାନାଥ, ଆହେ ପ୍ରଭୁ କମଳାନାଥ, ଯାହା ଦେଇଥିଲ ନିଅ ଫେରସ୍ତ। ଆହେ ପ୍ରଭୁ କମଳାନାଥ, ଯାହା ଦେଇଥିଲ ନିଅ ଫେରସ୍ତ। ବା ଛୋଟ ଛୁଆଟିକୁ ଧରିଲା, ଦୌଡ଼ିଲା ଆଗେ ଆଗେ ଶାନ୍ତିଧାମ କରମଳାକୁ। ଠାକୁର ପୋଖରୀ ହୁଡ଼ାରେ ଠିଆ ହେଇଛନ୍ତି। ଏ ଅନ୍ତର୍ଯାମୀ ସତ୍ୟନାରାୟଣ କ'ଣ ନ ଜାଣନ୍ତି ଏ ସୃଷ୍ଟିଟା ତାଙ୍କ ଇଙ୍ଗିତରେ ପରିଚାଳିତ ହେଉଛି। ଜୀବର ଅବଚେତନ ଅବସ୍ଥା ଦେଖିଲେ ଠାକୁର ଆନନ୍ଦ ହୁଅନ୍ତି, ଆଉ ଜୀବର ଚେତନ ଅବସ୍ଥା ଦେଖିଲେ ଠାକୁର କାନ୍ଦି ପକାନ୍ତି। ଠାକୁର ସେଇଥିପାଇଁ ହସନ୍ତି। ମାତୃଗର୍ଭରେ ଜୀବ କହିଥିଲା କ'ଣ, ମୋତେ ଟିକେ ପ୍ରଭୁ ଆଦରୁ ଉଦ୍ଧାର କରିଦିଅ, ଆପଣ ସେବ୍ୟ ହେବେ, ସେବକ ହେବି, ଆପଣ ପ୍ରଭୁ ହେବେ, ମୁଁ ଆପଣଙ୍କ ଭୃତ୍ୟ ହୋଇ ସେବା କରିବି, ଆପଣ ସ୍ୱାମୀ ହେବେ, ପତ୍ନୀ ହିସାବରେ ସେବା କରୁଥିବି। ସେବା ପାଇଁ ମନ ପ୍ରାଣ ମୋର ବନ୍ଧା ଦେଲି ଆହେ ବଂଶୀଧର। ସେବା ପାଇଁ ମନ ପ୍ରାଣ ମୋର ବନ୍ଧା ଦେଲି ବାଡ଼ ରହି ମାରୁ ବେଉସା ନଉଛି, ବାଡ଼ ରହି ମାରୁ କୃପା ଦୃଷ୍ଟି ଥରେ ଚାହିଁବ କି, ରଙ୍ଗା ଚରଣ ମୋତି ରଖିବ କି, ଭକତ ମରା ବିଦ୍ୟା ଶିଖିବ କି। ସେଇଥିପାଇଁ ଭଗବାନ ଠାକୁର ଅଭିନବ ସୁନ୍ଦର ସବୁବେଳେ ହସନ୍ତି। ଜୀବ କହିଥିଲା କ'ଣ, ଆରେ ମାତୃଗର୍ଭରେ ଯାହା କହିଥିଲୁ ତୋତେ ତ ତୋ କଥା ମୁଁ ମାନିଲି, ତୋତେ ମାତୃଗର୍ଭ ଉଦ୍ଧାର କରିଦେଲୁ, ଅଣନିଶ୍ୱାସୀ ହେଇଯାଉଥିଲୁ, ଅନ୍ଧକାର କୋଠରୀ, ପୂଜ ଲାଳ ରକ୍ତ ପରିବେଷ୍ଟିତ କୋଠରୀ ଭିତରେ ଥିଲୁ, ତୋ କଥା ଅନୁସାରେ ତୋ ସର୍ତ୍ତ ମୁଁ ରକ୍ଷା କଲି, ତେଣୁ ମୋ ସର୍ତ୍ତ ତୁ ରକ୍ଷା କରିଲୁ ନାହିଁ। ସେଥିପାଇଁ ଜୀବକୁ ଦତାପହାରୀ ଶବ୍ଦ ଗୋଟିଏ ଜୀବ ପାଖରେ ଲାଗିଛି, ଯେ ଦେଇଥିବା କଥା ନ ରଖେ ତାକୁ ଦତାପହାରୀ କହନ୍ତି। ଭଗବାନ ଯେତେ କଥା ଯେତେ ପ୍ରତିଶ୍ରୁତି ଦେଇଥିଲେ ସବୁ କଲେ, ମୋ ପାଖରେ ରହିଥିବୁ ରହିଲି, କିନ୍ତୁ ତୁ ମୋ କଥା ରଖିଲୁ ନାହିଁ, ତୁ ଯାହା କହିଥିଲୁ ତୁ ପାଳନ କଲୁ ନାହିଁ, ସେବା ମନୋବୃତ୍ତି ନାହିଁ। ତେଣୁ ତୁ ସେଇଥିପାଇଁ ଭଗବାନ ସବୁବେଳେ ହସନ୍ତି। ତେଣୁ ଅନ୍ତର୍ଯାମୀ ସତ୍ୟନାରାୟଣ ପୋଖରୀ ହୁଡ଼ାରେ ଠିଆ ହେଇଛନ୍ତି। ଆଈ ମା ଛୋଟ ଛୁଆଟିକୁ ନେଇ ଠାକୁର ପାଖରେ ପହଞ୍ଚିଲା। ଠାକୁର କହୁଛନ୍ତି କୁଆଡ଼େ ଆସିଲୁ ମା, କୁଆଡ଼େ ଆସିଲୁ? ଛୋଟ ଛୁଆଟି ନିସ୍ତେଜ ଅବସ୍ଥାରେ ଅଛି, କାନ୍ଦି କାନ୍ଦିକିରି ଆଈ ମା ସକାଳୁ ତାର ଆଖି ଫୁଟିଗଲାଣି, ଲୁହ ବାହାରୁନି, କୋହଟା ବାହାରୁଛି। ହୃଦୟ ମଧ୍ୟରେ ବହୁତ କୋହ। ଠାକୁରଙ୍କୁ ଦେଖି ତାର ଅନେକ ମୋହ ଜାତ ହୋଇଛି, ଅନେକ ଭରସା ଜାତ ହୋଇଛି, ମୋ ନାତିକି ନିଶ୍ଚିନ୍ତ ଠାକୁର ବଞ୍ଚେଇ ଦେବେ।
ଆହେ ପ୍ରଭୁ କମଳାନାଥ, ଯାହା ଦେଇଥିଲ ନିଅ ଫେରସ୍ତ, ଆହେ ପ୍ରଭୁ କମଳାନାଥ। ଠାକୁର କହୁଛନ୍ତି, ମା, ତୁ ଆକୁ କ'ଣ ଦଉଛୁ? ଏତକ ନିସ୍ତେଜ ହେଇ ପଡ଼ିଛି, ମୁଁ ଆକୁ ନେଇ କ'ଣ କରିବି? ଠାକୁର ଆଶ୍ଚର୍ଯ୍ୟ ହେଇଗଲେ, ସବୁ ଜାଣନ୍ତି ସିଏ। ସିଏ ଗୁଣିଆ ହେଇକି ଝାଡ଼ିବେ, ଫେର ଡାଣି ହେଇକି ଲାଗିବେ। ଡାଣି ହେଇ ସେ ଲାଗନ୍ତି, ଫେର ଗୁଣିଆ ହେଇକି ଝାଡ଼ନ୍ତି। ଠାକୁର ସବୁ ଜାଣିଛନ୍ତି। ଆପଣ ନିଷ୍ଠା ଭକ୍ତି ତୀବ୍ରତା ଯଦି ରହିବ, ଏକାଗ୍ର ରହିବ, ଆରେ ପୂର୍ବ ସୂର୍ଯ୍ୟ ପଶ୍ଚିମରେ ହୋଇବ, ଯାହା ନୋହିବା କଥା ହୋଇବ। ଆଇମା କହୁଛନ୍ତି, ପ୍ରଭୁ ଆକୁ ଦିଅ। ଠାକୁର କହୁଛନ୍ତି, ଆକୁ ନେଇ କ'ଣ କରିବି? ଇଏ ତ ନିସ୍ତେଜ ହେଇଛି, ତାକୁ ନେଇ କ'ଣ କରିବି? ଦେବା ପାଇଁ ତୋତେ କିଏ କହୁଥିଲା, ନେବା ପାଇଁ କିମ୍ପା ମନେ ଦୁଃଖିତ? ଦେବା ପାଇଁ ତୋତେ କିଏ କହୁଥିଲା, ନେବା ପାଇଁ କିମ୍ପା ମନେ ଦୁଃଖିତ? ଆହେ ପ୍ରଭୁ କମଳାନାଥ, ଯାହା ଦେଇଥିଲ ନିଅ ଫେରସ୍ତ, ଆହେ ପ୍ରଭୁ କମଳାନାଥ। ଆମେ ସମସ୍ତେ କାଳ କବଳରେ କବଳିତ। କାଳ ହେଉଛି ମହାକାଳରେ କବଳରେ କବଳିତ। କିନ୍ତୁ ମହାକାଳ ମୋ ଗୋବିନ୍ଦ, ମୋ ଅଭିନ୍ନ ସୁନ୍ଦରଙ୍କ ପାଦ ତଳେ ସମର୍ପଣ ହେଇଛି। ପ୍ରଭୁଙ୍କ ବିନା ଆଶ୍ରୟରେ ଯମ ଆସିବନି, ବିନା ଇଙ୍ଗିତରେ, ପ୍ରଭୁଙ୍କ ବିନା ନିର୍ଦ୍ଦେଶରେ ଯମ ଆସିବ ନାହିଁ ଜୀବକୁ ନେବା ପାଇଁ। ମା କହୁଛି, ଆପଣ ଚାହିଁଲେ ଲେଖିଲି ଭାଇବା ଶକତି ଯାଠାରେ, ବାଛି ମୁଁ ଶରଣପଶିଛି ତାଠାରେ, ବାଛି ମୁଁ ଶରଣପଶିଛି ତାଠାରେ, ବାଛି ମୁଁ ଶରଣପଶିଛି ତାଠାରେ। ଠାକୁର କହୁଛନ୍ତି, ଇଏ ତ ହରିବୋଲ ହେଇଯାଇଛି, ତ ନିସ୍ତେଜ ପିଲାଟା ଚାଲିଯାଇଛି, ମୁଁ ତାକୁ ନେଇ କ'ଣ କରିବି? ନା, ଆପଣ ଦେଇଥିଲେ ଆପଣ ଦେବେ। ଦଉଛି କିଏ, ନଉଛି କିଏ? ଆପଣ ଦିଅନ୍ତି, ଆପଣ ନିଅନ୍ତି। ଏ ସଂସାରରେ ଆଉ କେହି ବଡ଼ ନଥିଲେ, ତା କୂଳକୁ ପିଲାଟା କେହି ଆଣିପାରିଲେ ନାହିଁ। ଆପଣଙ୍କର ସୁଦୟା ହେତୁ ପିଲାଟା ଆସିଲା। ନା, ମୁଁ ତ କହିଥିଲି 7 ବର୍ଷ, ତା 7 ବର୍ଷ ପୁରିଗଲା ସମୟ, ଆଉ ତା କ'ଣ କରିବା? ନା, ଆପଣଙ୍କର ଲେଖିକି ଲିଭାଇବା ଶକ୍ତି ଅଛି। ଆପଣ ଲେଖନ୍ତି, ଆପଣ ନିର୍ଦ୍ଦେଶ ଦେଲେ ଲେଖା ହେବ, ଆପଣ ନିର୍ଦ୍ଦେଶ ଦେଲେ ଲିଭିଯିବ। କେହି ଯଦି ନ ଲିଭାନ୍ତି ସାହସ କରିକିରି, ଆପଣ ବାମ ହାତରେ ସବୁ ଲିଭେଇ ଦିଅନ୍ତି। ମା କହୁଛି, ଠାକୁର ଶୁଣିଲେ। ମା ପାଦ ତଳେ ରଖିଦେଇ ପଳେଇ ଆସିଲା। ଠାକୁର ଧଇଲେନି, ରଖି ଠାକୁରଙ୍କ ପାଦ ତଳେ ଦେଇକିରି ଦୂରେଇକି ପଳେଇ ଆସିଲା। ଠାକୁର କ'ଣ କରିବେ? ଆରେ ଉପାୟହୀନ, ଶରଣ ଯେ ପଶିଛି ଠାକୁର ଶରଣ ପଞ୍ଜକ ହରି, ଠାକୁର ତାକୁ ନିଶ୍ଚିନ୍ତ ଶରଣ ରଖିବେ। ଠାକୁର କହିଲେ, ସନ୍ଥମାନଙ୍କୁ ଡାକିଲେ, ଗୋଟେ ଧଳା ଚଦରଟିଏ ଆଣ, ତାକୁ ଘୋଡ଼େଇ ଦିଅ। ମାୟା ବାୟାଣୀ ହେଇଯାଇଛି, ତେଣୁ ଏ ପିଲାଟିଆ ବଞ୍ଚିବ କେମିତି କ'ଣ? ଆଉ ମୁର୍ଦାଟା କ'ଣ ଫାଙ୍କା ପଡ଼ିବ? ତାକୁ ଗୋଟେ ଧଳା ଚଦରଟିଏ ଘୋଡ଼େଇ ଦିଅ। ତାକୁ ଧଳା ଚଦର ଘୋଡ଼େଇ ଦେଲେ ଠାକୁର ତାକୁ। ମା ପ୍ରାର୍ଥନା କରୁଛି ଠାକୁରଙ୍କୁ, ଯାହା ଥିଲା ବାକି ତୋତେ ସବୁ ଦେଲି ଟେକି, ନବଘନ ଦେଖି କିମ୍ପା ନ ନାଚିବ କେକି, ଭାଗ୍ୟ ବିଧାତା ତୁମୋର। ଅଭିରାମ ଶ୍ୟାମ କାମ ଦୀନ ଯାମିନୀର, ଭାଗ୍ୟ ବିଧାତା ତୁମୋର। ପିଲାଟା ଥୋଇଦେଇ ମା ଜାଣିଛି ଠାକୁର ହୃଦୟରେ ଭକ୍ତି ଦେବୀକି ପଠେଇଦେଲେ, ଭକ୍ତି ଦେବୀ ପ୍ରସନ୍ନ ହେଇଗଲେ। ମା ପଡ଼ି ଲମ୍ବକିନି ପଡ଼ିଗଲା। ଶ୍ରୀ ଗୁରବେ ନମ କଲି ତବାର, ଅଷ୍ଟାଙ୍ଗ ପ୍ରଣାମ ଶ୍ରୀ ପଦ୍ମ ପୟର, ଅଷ୍ଟାଙ୍ଗ ପ୍ରଣାମ ଶ୍ରୀ ପଦ୍ମ ପୟର, ଅଷ୍ଟାଙ୍ଗ ପ୍ରଣାମ ଶ୍ରୀ ପଦ୍ମ ପୟର। ଛୋଟ ନାତି ଛୁଆଟିକୁ ଠାକୁରଙ୍କ ପାଦ ତଳେ ଶୁଆଇ ଦେଇକିରି ଲମ୍ବକିନି ଆଈ ମା ପଡ଼ିଯାଇଛି। ଅଷ୍ଟାଙ୍ଗ ପ୍ରଣାମ ଠାକୁରଙ୍କୁ କରୁଛି, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ 8ଟି ଅଙ୍ଗ ଲାଗିଲା ଭଳି ଶୋଇଯାଇଛି ଠାକୁର।
ପୁନଃ ସମର୍ପଣ ହୋଇଯାଇଛନ୍ତି ଠାକୁରଙ୍କ ପାଦ ତଳେ। ଆଇ ମାର ଏକାଗ୍ର ମନ, ମୋ ପ୍ରଭୁ ନିଶ୍ଚିନ୍ତ ଛୋଟ ଛୁଆଟିକୁ ସେ ବଞ୍ଚେଇ ଦେଇପାରିବେ, ଏ ଭାବନା ଅଛି। ତେଣୁ ଏ ଦୁନିଆରେ ସକାଳୁ ମରିଥିବା ପିଲାଟା ସନ୍ଧ୍ୟା ହେଇଗଲାଣି, ରକ୍ତ ଗୁଡ଼ା ପାଣି ହେଇକିରି ଆବୁ ଆବୁ ହେଇକି ରହିଛି, ତାକୁ ବଞ୍ଚେଇଲା ବେଲା ଦୁନିଆରେ କିଏ ଅଛି? ସମସ୍ତେ କହୁଛନ୍ତି ମୋ ଗୁରୁ ବଡ଼, ସିଏ କହୁଛନ୍ତି ମୋ ଗୁରୁ ବଡ଼, ସିଏ କହୁଛନ୍ତି ମୋ ଗୁରୁ ବଡ଼। ମୃତ ବ୍ୟକ୍ତି କିଏ ବଞ୍ଚାଇ ପାରେ ନା ଠାକୁର ନିଜେ ତାଙ୍କର ଶକ୍ତି ଗୋଟିଏ ପ୍ରେରିତ କଲେ। କହିଲେ, ସନ୍ଥମାନଙ୍କୁ ଡକେଇଲେ, କହିଲେ ତୁମେ ଗୋଟେ କାମ କର, ତାର ଧଳା ଚଦରଟେ ଘୋରେଇ ଦିଅ, ଇଏ ବାୟାଣୀ ହେଇଯାଇଛି, ତେଣୁ ତାକୁ କିଛି ସମୟ ପରେ ତା ନାତି ସେ ନେଇକି ଯିବେ, ଏବେ ତାକୁ କିଛି କୁହନି। ଠାକୁର ଠିଆ ହେଇଛନ୍ତି। ସେ କେଉଁ ସୂତ୍ରରେ ଠିଆ ହେଲେ, କ'ଣ କଲେ, ସେ କଥା ଅନ୍ତର୍ଯାମୀ ସତ୍ୟନାରାୟଣ ଟିକିଏ ସନ୍ଥମାନେ ଟିକିଏ ନାମ ଟିକିଏ କରିଦେଲେ। କହିଲେ ପ୍ରଭୁ ଟିକିଏ ନାମ କରିଦେବା, ଟିକେ ଦେଖିବା। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ସତ୍ୟ ନାରାୟଣ ଅଭିରାମ, ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ସତ୍ୟ ନାରାୟଣ ସନ୍ଥ ଜଣେ ତା ଦେହରେ ପଢ଼ୁ ପଢ଼ୁ ପଢ଼ିଦେଲେ, ରାମ ତାରକ ମନ୍ତ୍ର ଟିକେ ପଢ଼ିଦେଲେ। ଓଁ ଆତ୍ମା ରାମ ପରାତ୍ମା ରାମ ତତ୍ତ୍ୱ ନିରଞ୍ଜନ ତାରକ ରାମ। ଆତ୍ମା ରାମ ପରାତ୍ମା ରାମ ତତ୍ତ୍ୱ ନିରଞ୍ଜନ ତାରକ। ଆଦି ରାମ ଅନାଦି ରାମ କୃଷ୍ଣ ନିରଞ୍ଜନ ତାରକ ରାମ। ଆଦି ରାମ ଅନାଦି ରାମ କୃଷ୍ଣ ନିରଞ୍ଜନ। ଓಂ ଗତି ରାମ ଗତି ରାମ ହରି ନିରଞ୍ଜନ ତାରକ ରାମ। ଗତି ରାମ ଗତି ରାମ। ଓಂ ରୂପ ରାମ ରୂପ ରାମ ବିଷ୍ଣୁ ନିରଞ୍ଜନ ତାରକ ରାମ। ରୂପ ରାମ। ଓಂ ଗୁଣ ରାମ ନିର୍ଗୁଣ ରାମ ରାମ ନିରଞ୍ଜନ ତାରକ ରାମ। ଗୁଣ ରାମ ନିର୍ଗୁଣ ରାମ ରାମ ନିରଞ୍ଜନ। ଓಂ ପିତା ରାମ ପୁତ୍ର ରାମ ଭର୍ତ୍ତା ନିରଞ୍ଜନ ତାରକ ରାମ। ପିତା ରାମ ପୁତ୍ର ରାମ ଭର୍ତ୍ତା ନିରଞ୍ଜନ। ଓಂ ସ୍ଥୂଳ ରାମ ସୂକ୍ଷ୍ମ ରାମ ସର୍ବକାରଣ କାରଣ ରାମ। ସ୍ଥୂଳ ରାମ ସୂକ୍ଷ୍ମ ରାମ ସର୍ବକାରଣ। ଓಂ ଦୃଶ୍ୟ ରାମ ଅଦୃଶ୍ୟ ରାମ ସର୍ବମୂଳାଧାର ତାରକ ରାମ। ଦୃଶ୍ୟ ରାମ ଅଦୃଶ୍ୟ ରାମ। ଓಂ ରାମ ରାମ ଯୋ ରାମ କ୍ଲିଂ ରାଂ ରାମ ନମ। ରାମ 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 କ୍ଲିଂ ରାଂ ରାମ ନମ। ରାମ ରାମ ଯୋ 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 ରାମ କ୍ଲିଂ ରାଂ ରାମ ନମ। ସନ୍ଥମାନେ ଉର୍ଦଣ୍ଡ କୀର୍ତ୍ତନ କରି ଉଠିଲେ, ନାଚି ଉଠିଲେ, ଉଦ୍ଭାସିତ ହୋଇଗଲେ, ପ୍ରଭୁ ଭାବ ବିହ୍ୱଳ ହୋଇଗଲେ। ଭାବ ବିହ୍ୱଳ ହଉ ହଉ ଛୋଟ ଛୁଆଟି ତା ଦେହରେ ଚଦରଟା ଧୀରେ ଧୀରେ ହଲିଲା। ସନ୍ଥମାନେ କହିଲେ ପବନ ହେଉଛି ନା କ'ଣ? ପିଲାଟି ଆସ୍ତେ କ୍ରନ୍ଦନ ଆରମ୍ଭ କଲା। ଆଶ୍ଚମ୍ବିତ ହୋଇଗଲେ। ହରିବୋଲ ହୁଳାହୁଳି, ସମବେତ ଭକ୍ତମାନେ, ସମବେତ ଜନତାମାନେ ହରିବୋଲ ହୁଳାହୁଳି ପ୍ରକମ୍ପିତ ହୋଇଯାଉଛି ଏରିଆଟାଏ। ସନ୍ଥମାନେ ଠାକୁର ଟିକେ ତଳକୁ ଚାହିଁଲେ ଦୃଷ୍ଟିରେ, ଚଦରଟି କାଢ଼ିଦେଲେ। ପିଲାଟି ଦେଖିଲା ବେଳକୁ କ୍ରନ୍ଦନ କରୁଛି, ଉଠିକିରି ବସିଲା, ଠାକୁରଙ୍କ ପାଦ ତଳେ ବସିଲା। ଆଠୁ ବଡ଼ ଆନନ୍ଦ କଥା କ'ଣ ହେଇପାରେ? ଲେଖିଲି ଭାଇ ବା ଶକତି ଯାଠାରେ, ବାଛି ମୁଁ ଶରଣପଶିଛି ତାଠାରେ। ମୃତ ବ୍ୟକ୍ତି ଛୋଟ ଛୁଆଟେ, ଛୋଟ ସକାଳୁ ତାର ଦେହାନ୍ତ ହୋଇଯାଇଛି, ସନ୍ଧ୍ୟା ପର୍ଯ୍ୟନ୍ତ ତା ରକ୍ତ ଗୁଡ଼ା ପାଣି ହେଇକି ଆବୁ ଟାଇପ୍ର ହେଇଗଲାଣି। ଏ ମୃତ ଶରୀରରେ ଆତ୍ମା ଆସିଲା କେଉଁଠୁ ନା 56 କୋଟି ଜୀବରେ ଅଭିରାମ ବାସ କରେ। ସେ ଇଚ୍ଛାରେ ପ୍ରବେଶ କରନ୍ତି, ଇଚ୍ଛାରେ ମଧ୍ୟ ସେ ଚାଲିଯାଆନ୍ତି। ତାଙ୍କ ଇଚ୍ଛା ଯେତେବେଳେ ହେବ ସେତେବେଳେ ସେ ଚାଲିଯାଆନ୍ତି। କୋଇଲି ଲୋ ଘନ ଶ୍ୟାମ ଘରେ ମୋର ଛନ୍ତି, କୋଇଲି ଲୋ ଘନ ଶ୍ୟାମ ଘରେ ମୋର ଛନ୍ତି, ଘର ସ୍ୱାମୀ ପର ପରି ମୋତେ ଦେଖୁଛନ୍ତି, ଘର ସ୍ୱାମୀ ପର ପରି ମୋତେ ଦେଖୁଛନ୍ତି। କୋଇଲି ଲୋ ଭକ୍ତି ପ୍ରେମ ନଥିବାରୁ ମୋର, କୋଇଲି ଲୋ ଭକ୍ତି ପ୍ରେମ ନଥିବାରୁ ମୋର, କହି ଅଭିରାମ ତେଣୁ ସ୍ୱାମୀ କଲେ ପର, କହେ ଅଭିରାମ ତେଣୁ ସ୍ୱାମୀ କଲେ ପର, କହେ ଅଭିରାମ ତେଣୁ ସ୍ୱାମୀ କଲେ ପର। ଛୋଟ ଛୁଆଟି ଉଠିକିରି ବସିଲା। ଠାକୁର ତାକୁ ପାଖକୁ ଡାକିଲେ, କହିଲେ ଆରେ ପୁଅ, କ'ଣ ଏଠି ବସିଛୁ? ଛୋଟ ଛୁଆଟି ଗୁଲି ଖେଳୁଥିଲା, ସେ ଜାଣିନି। ମା ଦୌଡ଼ିଗଲା, ମାୟା ଅପସରିଗଲା, କୁଆଡ଼େ କିଛି ଭୁଲିଗଲେ ସମସ୍ତ। ନିଜକୁ ସେ ଠାକୁରଙ୍କ ପଦରେ ଯେ ସମର୍ପଣ କରୁଥିଲା, କହିଲା ପ୍ରଭୁ ମୁଁ ନିମିତ୍ତ ମାତ୍ର, ଏ ସଂସାର ତୋର, ନାତି ତୋର, ଜଗତ ତୋର। ରଖ ବା ନ ରଖ ନାହିଁ ଶୋଚନା, ଏହି ପିଣ୍ଡ ଗୋଟି ତୁମ୍ଭରି ସିନା। ରଖ ବା ନ ରଖ ନାହିଁ ଶୋଚନା, ଏହି ପିଣ୍ଡ ଗୋଟି ତୁମ୍ଭରି ସିନା। ବିଷ୍ଣୁଙ୍କ ମାୟାକୁ ଜାଣି ନ ପାରିଲି, ବିଷ୍ଣୁଙ୍କ ମାୟାକୁ ଜାଣି ନ ପାରିଲି, ଏହି ମୋ ଭାବନା ହେ ଗୁରୁଦେବ ଅମନ ବିହାରୀ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ। ତଥାପି ଆଈ ମା କହୁଛି, ଇଏ ତ 7 ବର୍ଷ ପାଇଁ ଯେତେବେଳେ ଠାକୁରଙ୍କ କଥା ସିଦ୍ଧ ହେଲା, ଏ ପିଲାଟିକୁ ଦୀର୍ଘାୟୁ କେମିତି କରିବି? ପଢ଼ିଦେଲେ, କହିଲେ ରଖ ବା ନ ରଖ ନାହିଁ ସଚନା, ଆଉ ମୁଁ ଆପଣଙ୍କୁ କିଛି କହିବିନି, ହଁ କହିବିନି କି ନାହିଁ କହିବିନି। ଏହି ପିଣ୍ଡ ଗୋଟି ତୁମ୍ଭର ସିନା, ରଖ ବା ନ ରଖ ନାହିଁ ସୂଚନା। ବିଷ୍ଣୁଙ୍କ ମାୟାକୁ ଜାଣି ନ ପାରିଲେନି। ଆପଣ ଯେତେବେଳେ ମାୟା କରିବେ, ଜୀବ ଭ୍ରମିତ ହେଇଯିବ, ଭ୍ରମିତ ହେଇ ନର୍କରେ ପଡ଼ିଯିବ, କିଛି ପାଇବା ପରିବର୍ତ୍ତେ ହରେଇ ଦେଇ ବସିବ। ତେଣୁ ଠାକୁରଙ୍କର ସେଇ ମୂଳ ସୂତ୍ର ନିଷ୍କାମ ସୂତ୍ରରେ ଠାକୁରଙ୍କୁ ଭଲ ପାଇବ। ଦାମ୍ପତିକ ଜୀବନରେ ଠାକୁରଙ୍କୁ ତୁଳସୀ ଟିକେ ଦେବ, ଫୁଲ ଟିକେ ଦେବ, ତାଙ୍କ ପାଦରେ ଶରଣ ପଶିବ, କିଛି ମାଗିବନି, ସେ ପୁରା ସବୁ ଦେଇଦେବେ। ଯିଏ ତାଙ୍କୁ ଟିକେ ଭାବରେ ଟିକେ ଟିକେ ବାନ୍ଧି ଧରିଛି, ତାଙ୍କୁ ଟିକେ ଯିଏ ଭଲ ପାଇଛି, ତାଙ୍କ ପ୍ରତି ଯେତେବେଳେ ବ୍ୟାକୁଳତା ବଢ଼ିଯିବ, ଭଗବାନ ସମସ୍ତ ଯୋଗେଇ ଦେବେ। ଏ ଅଧମ ପାଖରେ ଗୋଟେ ବୁଢ଼ା ଲୋକଟି ଅଛି ଆଶ୍ରମରେ, ତାର ଡାହାଣ ବାହୁଟା ପ୍ରବଳ ବିନ୍ଧିଲା। ଏତେ ଜୋରରେ ବିନ୍ଧିଲା ଯେ ସେ ମୋତେ ମଧ୍ୟ ନଉଟେଇ କହିବା ପାଇଁ ପ୍ରସ୍ତୁତ ହେଲା। ମୁଁ ତାକୁ ଦ୍ୱିତୀୟ ଥର କିଛି କହିଲି ନାହିଁ। କହିଲା ମୁଁ କାଲି କଟକ ପଳେଇବି, ନଚେତ ଆତ୍ମହତ୍ୟା କରିଦେବି, ତ ପ୍ରବଳ ବିନ୍ଧୁଛି। ମୁଁ କହିଲି ଆରେ ସନ୍ନ୍ୟାସ ଜୀବନ ଭାରି କଷ୍ଟ ଜୀବନ, ଦେ ସହି ଯା ଟିକେ ପ୍ରଭୁଙ୍କ ସେବା କରୁ। ନା ତମେ କ'ଣ କହୁଛ? ନଉଟିଆ ଯେତେବେଳେ ଆରମ୍ଭ କରିଛି, ନୀରବ ରହିଗଲି, ଟଙ୍କା ଦେଲି, ସେ ଗଲା। ଯାଇ ଡାକ୍ତର ପାଖରେ ପହଞ୍ଚିଲା, ସେଦିନ ସେ ଡାକ୍ତର ଆସିନି। ରାତିରେ ଫୋନ୍ କରିଛି, ଠାକୁରଙ୍କୁ ନିବେଦନ କଲି। ମୁଁ କହିଲି ପ୍ରଭୁ ତୁମର ତ ଇଚ୍ଛା ସବୁ ହେଉଛି, ଆଉ ତୁମେ ହିଁ ସବୁ ଚଳାଉଛ। ଯିଏ କହେ ଅହଙ୍କାର ମୁଁ ସବୁ କରୁଛି, ସିଏ ହେଉଛି ଅଜ୍ଞତା। ପ୍ରଭୁ ତୁମେ ମଠଟାକୁ ଚଳାଉଛ, ମୁଁ ନିମିତ୍ତ ମାତ୍ର ପ୍ରଭୁ। ଆଉ ଇଏ ବୁଢ଼ା ଯଦି ଅଚଳ ହେଇଯିବ, ଆଉ ଆଶ୍ରମର ପାଦ ବି କେଉଁଠି ପକାଇ ପାରିବେନି। କହିଲି ପ୍ରଭୁଙ୍କ ପାଦ ତଳେ ପହୁଡ଼ ଦେଇକି ପ୍ରଣାମଟେ କଲି, ନିବେଦନ କଲି। ରାତିରେ ନିଦ ନଥାଏ, ଆଉ ପାଖରେ କେହି ନାହାନ୍ତି। ପ୍ରଭୁ ତୋ ଇଚ୍ଛା, ଏତିକି କହିକିରି ଶୋଇଲି। ରାତି 2ଟା 2:30 ନିଦ ଭାଙ୍ଗିଲା, ଆଉ ନିଦ ହେଲାନି। ଏତେ ରାତିରେ କ'ଣ ଫୋନ୍ କରିବି? ସକାଳୁ ସକାଳୁ ଫୋନ୍ କଲି, ଫୋନ୍ଟା ରିସିଭ୍ କଲା ବୁଢ଼ା। କହିଲା ବାବା ଡାକ୍ତର ଆସିନାହାନ୍ତି କିନ୍ତୁ। ମୁଁ କହିଲି ଆରେ ତୁ ତ ମଲା ଗଲା ଇଆ କଥାବାର୍ତ୍ତା କରୁଥିଲୁ, ଏ ତ କ'ଣ ତେଜ ହେଇ କଥାବାର୍ତ୍ତା କରୁଛୁ? ନା ବାବା ଟିକେ ଶୁଣନ୍ତୁ, ରାତିରେ ମୁଁ ଶୋଇଛି, ସେ ବୁଢ଼ା ସକାଳୁ ଉଠିକି ଫୁଲ ତୋଳିବ ଠାକୁରଙ୍କ ପାଇଁ। କେହି ଜଣେ ଶୁକ୍ଳ ବସ୍ତ୍ର ପରିଧାନ କରି ଠାକୁର ମଗିଆ ଦାଢ଼ି ଫାଡ଼ି ରଖିଛନ୍ତି, ବିରାଟ ଶରୀର, ସେଇ ବାହୁରେ ଚାପୁଡ଼ାରେ ପକାଇଲେ ସେ ବାହୁରେ, ଉଠ ଉଠ ଉଠ, ଗୋଟେ ଫୁଲ ପାଇଁ ଯିବୁ ପୁରା ଶୋଇଛୁ କ'ଣ? ମୁଁ ହଠାତ୍ ଉଠି ପଡ଼ିଲି। ଉଠିବା ପାଇଁ ତ ହାତ ଭରା ଦିଏ, କିନ୍ତୁ ହାତ ଭରା ଦେବା ପାଇଁ ସାହସ ପାଉନି, କାରଣ ହାତଟା ଆଉ ବିନ୍ଧୁଛି ପ୍ରବଳ। କିନ୍ତୁ ଯେତେବେଳେ ହାତଟା ହଲାଏ, ହାତ ପୂର୍ବ ଭଳି ହଲିଲା।
ଆଉ ଦର୍ଜ ନାହିଁ କି ବିନ୍ଧା ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଲି, ମେଡ଼ିସିନ କିଛି ଖାଇନି, କିନ୍ତୁ ଏ ସ୍ୱପ୍ନଟା ଠାକୁର କହିଛନ୍ତି ଦୁଇ ପ୍ରକାର ସ୍ୱପ୍ନ, ଗୋଟେ କୁମତି, ଗୋଟେ ସୁମତି। କୁମତି ସ୍ୱପ୍ନ କହିଲେ ଯାହା ଦେଖିକିରି ଭୁଲିଯିବା, ସୁମତି ସ୍ୱପ୍ନ କହିଲେ ଯାହା ମନ ରହିବ ତା ଫଳପ୍ରଦ। କୁମତି ସ୍ୱପ୍ନ ଫଳପ୍ରଦ ହୁଏ ନାହିଁ, ଯାହା ଦେଖିବ ଭୁଲିଯିବ, ସେଇଟା ଫଳିବ ନାହିଁ। ଯେଉଁଟା ଦେଖିକି ମନ ରହିବ ସେଇଟା ସୁମତି ସ୍ୱପ୍ନ, ସେଇଟା ଫଳପ୍ରଦ। କହିଲେ ବାବା ମୁଁ ରାତିରେ ଦେଖିଲି, ଅଳ୍ପ ସମୟ ପରେ ରାତି ପାଇଯାଉଛି, ମୋତେ ଠାକୁର ଆସିଛି। ମୋତେ ଠାକୁର, ମୁଁ ଠାକୁର ତୋ ପାଖକୁ ଯାଇଥିଲେ। ଆରେ ଏତେ ଦିନ ବାବାଜୀ ହେବା ଭିତରେ ତ ମୁଁ ଠାକୁରଙ୍କୁ କେବେ ବି ଦେଖିନି, ତୁ ଦେଖିଦେଲୁ ଏମିତି କ'ଣ? ନା ହଁ ପରା, ଠାକୁର ଆସି ମୋ ବାହୁରେ କହିଲେ ଯେଉଁ ବିନ୍ଧୁଥିଲା ସେ ବିନ୍ଧା ନାହିଁ, ସେ ଦର୍ଜ ନାହିଁ। ମୁଁ ସେଇଠି ଅଗାଧୁଆ ଠାକୁରଙ୍କୁ ଚିନ୍ତା କଲି, ଗୋବିନ୍ଦ ଭକ୍ତକୁ ପଡ଼ିଲେ କଷଣ ଜନ୍ମ ନିଅନ୍ତି, ନାରାୟଣ ତୁମେ ମଠ ଚଳଉଛ, ଜଗତ ଚଳଉଛ ପ୍ରଭୁ। ବ୍ୟାକୁଳତା ଯେତେବେଳେ ବଢ଼ିଯିବ, ଠାକୁର ନିଜେ ହେଇକି ସବୁ କରିଦେବେ। ଯାହା ପାଇଁ ବ୍ୟାକୁଳତା ବଢ଼ିବ, ଯାହା ଇଚ୍ଛା କରିବ, ଯାହା ଭୋଗାୟତନ, ଯାହା ଭୋଗ ପାଇଁ ଚାହିଁବ, ଠାକୁର ସମସ୍ତ ଯୋଗାଇ ଦିଅନ୍ତି। ନିଜର ବ୍ୟାକୁଳତା ନିଷ୍କାମ ଭାବ ଦରକାର, ସେବ୍ୟ ମନ ଭାବର ଦରକାର। ମୋ ଦେହ ଭଲ ନାହିଁ ତଥାପି ଘୁଷୁରି ଘୁଷୁରି ମୁଁ ଗୋଷ୍ଠୀକି ଯିବି, ଦେହ ଭଲ ନାହିଁ ତଥାପି ପୋଛି ହେଇ ଠାକୁରଙ୍କ ସେବା କରିବି। ମୋ ଦେହ ଭଲ ନାହିଁ ତଥାପି ଅଗାଧୁଆ ହେଲେ ମୁଁ ତ ତୁଳସୀ ଟିକେ ଦେବି, ଫୁଲ ଟିକେ ଦେବି, ତାଙ୍କ ମୁଖକୁ ଚାହିଁ ସଂସାର ଦୁଃଖ ଭୁଲିଯିବି। ସଂସାରଟା ତ ଦୁଃଖରେ ତିଆରି, ପ୍ରଭୁ ତୋ ମୁଖ ଟିକେ ଦର୍ଶନ ହଉ, ତୋ ସେବା କରେ। ଏ ହେଉଛି ନିଷ୍କାମ ଭାବ। କିଛି ମାଗିବିନି, କିନ୍ତୁ ଜଗତ ଜୀବ ସମସ୍ତେ ମାଗନ୍ତି ବୋଲି ପ୍ରଭୁ ସେଇଥିପାଇଁ ହସୁଛନ୍ତି। କଳିଯୁଗରେ ଯେଉଁଦିନ ହସ ବନ୍ଦ କରିଦେବେ, ସେଦିନ ଶରୀରଟା ଏ ଜଗତଟା ଲୁପ୍ତ ହୋଇଯିବ। ଅଣାକ୍ଷର ଜାଣିଥିବେ ଯେହୁ ବିହନଟି ହେବେଟି ସେଇ, ଯିଏ ଅଣାକ୍ଷର ଜାଣିଥିବ ତାଙ୍କଠୁ ଫେର ସୃଷ୍ଟି ଆରମ୍ଭ ହେବ। ସେତେବେଳେ ଭଗବାନ କାନ୍ଦିବା ଆରମ୍ଭ କରିବେ ଭକ୍ତର ଭାବ ଦେଖି। ଭାବା ଯେତେବେଳେ ଭକ୍ତର ଭାବରେ ଭାବିତ ହୋଇଯାଏ ପ୍ରଭୁ, ସେତେବେଳେ ଭକ୍ତ ପାଇଁ ସେ କାନ୍ଦି ପକାନ୍ତି, ଭାବ ବିହ୍ୱଳ ହୋଇଯାଆନ୍ତି। ଆଉ ଜୀବଜଗତ ପାଇଁ ଏଇଥିପାଇଁ ଠାକୁର ହସନ୍ତି। ଯେତେ କଥା ଆମେ କହିଥାଏ, ଠାକୁରଙ୍କୁ ସେବା ସେପରି ଦେଇପାରୁନାହୁଁ, ଜଗତ ସେବାରେ ସମସ୍ତେ ମାପିଛୁ, ଜଗନ୍ନାଥଙ୍କ ସେବାରେ ନାହୁଁ, ଜଗତ ପଛରେ ଗୋଡ଼େଇଛୁ, କିଛି ପାଇବା ନାହିଁ। ଜଗନ୍ନାଥଙ୍କ ପଛରେ ଥରେ ଗୋଡ଼େଇ ଗଲେ ସବୁ ପାଇଯିବା। ଏହା କହି ମହା ଠାକୁରଙ୍କ ପାତ୍ର କହିଲା, ପ୍ରଭୁ ଆପଣଙ୍କର ପିଣ୍ଡ, ଆପଣଙ୍କର ପିଲା, ଆପଣଙ୍କର ସଂସାର, ଆପଣ ଆଉ ଚୁକ୍ତି କିଛି କରିବେନି, 7 ବର୍ଷ 70 ବର୍ଷ ନାହିଁ, ଆପଣଙ୍କ ଇଚ୍ଛା ଯାହା କରିବେ ସେଥିରେ ଆମେ ସହମତି ପ୍ରଦାନ କରୁଛୁ। ବୋଲ ଆନନ୍ଦ ଏକବାର ହରି ବୋଲ। ନମଇ ଶ୍ରୀ ସତ୍ୟନାରାୟଣ କର ପଦ ତଳ, ଯେଉଁ ଚରଣ ଲଭିଲେ ସମସ୍ତ ମଙ୍ଗଳ, ମୋତେ ତାରିବ କି ମାରିବ ହେ ଦୟା ସାଗର, ମୋତେ ତାରି। କାମିନୀ କାଞ୍ଚନ କାମେ ନୁହେଁ ମୁଁ ଧନୀ, ଏହି ତିନି ପଦାର୍ଥରେ ସଦା ମୁଁ ନିଧନୀ, ମୋତେ ତାରିବ କି ମାରିବ ହେ, ମୋତେ ମନ କରିଥାନ୍ତି ଯଦି ଏ ତିନି ଧନରେ, ବସିଥାନ୍ତି ଯାଇ ରାଜ ସିଂହାସନ ପରେ, ମୋତେ ତାରିବ କି। ଅନିତ୍ୟ ବୋଲି ମଣିଲି ମୁଁ ଏଇ ଧନକୁ, ତେଣୁ ମନ ଚାଲିଗଲା ପଦ ପଙ୍କଜକୁ, ମୋତେ ତାରିବ କି ହରିବ, ମୋତେ ତାରିବ। ନିତ୍ୟ ସୁଖ ଏହି ବୋଲି ତହିଁ ମଠ କଲା, ଏ ରଙ୍ଗ ପସରା ଗୋଟି ବାଁସରି ଗଲା ହାରିବ। ନିତ୍ୟାନନ୍ଦ ରହିଲା ଭୟ ପାଦ ପଦ୍ମେ, ମକରନ୍ଦ ପିଇ ଭୋଳ ହୋଇଲା ନନ୍ଦେ, ମତେ ତାରିବ, ମୋତେ ତାରିବ କି ମାରିବ ହେ। ସେହି ମକରନ୍ଦର ଯେ ଅଛି ବହୁ ଗୁଣ, ଯାହାକୁ ପିଇଲେ କ୍ଷୁଧା ତୃଷ୍ଣା ନିବାରଣ, ମତେ ତାରିବ। ସେହି ଦପେ ହୋଇଅଛି ବାଇ, ତେଣୁ ସମସ୍ତେ ଡାକନ୍ତି ଅଭିରାମ ବାଇ। ମତେ ତାରି ମତେ ତାରିବ କି? ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଶ୍ରୀ ଅଭିନ ସୁନ୍ଦରଙ୍କର ଜୟ, ଶ୍ରୀ ପତିତ ପାବନଙ୍କର ଜୟ, ଶ୍ରୀ କରୁଣାଚନ୍ଦ୍ରଙ୍କର। ପ୍ରଭୁଙ୍କର ସଦା ଇଚ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ।
ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବା ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।